ତୁ ଯେବେଠୁ ଆମ ଘରକୁ ଆସିଛୁ ନା, ସେବେଠୁ କିଛି ନା କିଛି ହେଇ ଚାଲିଛି। ମୋ ପରିବାରକୁ ପୁରା ତୁ ହିଁ ଭାଙ୍ଗି ଦେଇଛୁ। ତୁ ଜଣା ନାହିଁ ଏ କାଳ ରାତ୍ରିରେ ତୁ କଣ ଭୁଲ କରିବା ପାଇଁ ବାହାରିଛୁ। ଆଉ ମୁଁ ଏବେ ଫୋନ କରିକି ରାମ ଆଉ ଲକିକୁ ତୋ ବିଷୟରେ କହୁଛି।
ଯଦି ଇଏ ସମସ୍ତଙ୍କୁ କହିଦେବ, ତାହେଲେ ମୁଁ ଚିକିକୁ କେମିତି ମାରିବି?
ମୋ କଥାରେ ରାଜି ହେବା ଛଡ଼ା ତୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
ମୁଁ ପ୍ରମିସ୍ କରୁଛି ଦିଦି, ମୁଁ ମୋ ବାପାଙ୍କର ଆଉ ମୋର ଧ୍ୟାନ ରଖିବି।
ମା, ମୁଁ ଜାଣିନି ମୁଁ ଠିକ କରୁଛି କି ଭୁଲ, ହେଲେ ମତେ ବି ମୋ ସତ ପାଖରେ ପହଞ୍ଚିବାର ଅଛି ଦେବୀ ମା। ତମେ ମୁଁ ନ ଫେରିବା ଯାଏ ତୁ ମୋ ବାବା ଆଉ ମୋ ରୂପାର ଧ୍ୟାନ ରଖିବୁ, ଯେମିତି ସେ ରଞ୍ଜନ ସେମାନଙ୍କର କିଛି ବି ନ କରିଦଉ। ଆଜି ମୁଁ କିଛି ବି କରିକି ମୋ ଅତୀତର ସତକୁ ଜାଣିକି ରହିବି ମା।
ଆଜି ସେ ଚିକିର କାମ ସବୁଦିନ ପାଇଁ ଶେଷ କରିଦେବି, ତାପରେ ଘର ଲୋକଙ୍କ କଥା ବୁଝିବି।
ଏତେ ଦୂରକୁ କାହିଁକି ଯାଉଛି? ୟାର ଇରାଦା ମତେ ଜମାରୁ ଠିକ ଲାଗୁନି। ମତେ ଏକଥା ଘର ଲୋକଙ୍କୁ ଜଣେଇବା ଦରକାର। ମୁଁ ଟିକେ ରାମକୁ ଫୋନ କରେ।
ସାର୍, ସେ ଗାଡ଼ି ଦେଖନ୍ତୁ, ସେପଟକୁ ଯାଉଛି।
ଦେଖ ଦେଖ ଦେଖ, ସେ ଗାଡ଼ିକୁ ତା ନଜର ହଟିବାକୁ ଦିଅନି, ତା ପିଛା କର।
ରାମ, ନିଧି, ଚିକି, ଜଲ୍ଦି ଆସ, ଖାଇବା ଥଣ୍ଡା ହଉଛି। ଆରେ କୁଆଡ଼େ ଗଲ ତୁ?
ମା, କ'ଣ ହେଲା? ହାତରୁ ତ ଏଇଟା ଖସିଗଲା, ତ ଏଥିରେ ଏତେ ଡରିବାର କ'ଣ ଅଛି?
ରାମ, ଦେଖ ନା, ବାପା କେତେବେଳୁ ଯାଇଛନ୍ତି ବାହାରକୁ ଯେ ଏଯାଏଁ ଆସିନାହାନ୍ତି। ଆଉ ଏପଟେ ଏ କାଚ ଭାଙ୍ଗିଗଲା, ଏସବୁ ଅଶୁଭ ହେଇଥାଏ ନା?
ଆରାମସେ।
ଅପା, ଅଶୁଭ ମନରେ ଥାଏ ଆଉ କିଛି ଲୋକଙ୍କ ଭିତରେ ଥାଏ। ସେମିତି କିଛି ନାହିଁ ମ।
ହଁ ମା, ସେମିତି କିଛି ବି ନାହିଁ। ଆଉ କ'ଣ ପାଇଁ ଆଜିକାଲି ତମେ ଏମିତି ବ୍ୟସ୍ତ ହଉଛ କହିଲ? କିଛି ହବନି, ହେଲା?
ବଡ଼ ମା, ଏସବୁ ବାସ୍ ତମ ମନର ଭୟ, ସେମିତି କିଛି ବି ହେଇନି।
ହଁ ଅପା, ତମ ଭୟ ପାଇଁ ମୁଁ ଖାଇବା ପିଇବା ଛାଡ଼ିକି ଦୁର୍ବଳ ହେଇପାରିବିନି ନା। ମୁଁ ତ ଚାଲିଲେ ଖାଇବି। ହେ ଦେବୀ ମା, ଏ ବୋହୂରାଣୀଟା ମୋର କୁଆଡ଼େ ଚାଲିଗଲା? ଗଲା କେଜାଣି।
ରାମ, ବାପାଙ୍କ ଦେହଟା ଭଲ ନଥିଲା, ଆଜି କେମିତି କଷ୍ଟରେ ପଡ଼ିଯାଇଥିଲେ ଦେଖିଲୁଟି। ଯଦି ବାପାଙ୍କର କିଛି ହେଲା ତାହେଲେ ମୁଁ ମାଙ୍କୁ କ'ଣ ଜବାବ ଦେବି କହିଲୁ?
ମା, ଏଥିରେ ନା କେବଳ ଜେଜେମାଙ୍କର ଭୁଲ। ଆରେ ଦେଖ ମା, ଦିନକୁ ଦିନ ଜେଜେମା ଏତେ ସୁନ୍ଦର ହେଇ ହେଇ ଯାଉଛନ୍ତି। ବିଚାରା ଜେଜେବାପା, ତାଙ୍କର ତ ଦେହ ଖରାପ ହବ ନା ଜେଜେମାଙ୍କୁ ଦେଖିକି।
ପାଗିଳି କୋଠିକାର, ଚୁପ୍ କର। ମା ଜାଣିଲେ ନା ତୋ କାନ ମୋଡ଼ିକି ସାବାଡ଼ କରିଦେବେ।
ଆଜି ଜେଜେବାପା ଘରକୁ ଆସନ୍ତୁ, ତାଙ୍କର କ୍ଲାସ୍ ତ ମୁଁ ନେବି। ଆରେ ଏତେ ହ୍ୟାଣ୍ଡସମ୍ ହେଇକି ଯଦି ବାହାରେ ବୁଲିବେ ତାହେଲେ ତାଙ୍କୁ ଆଉ କିଏ ଯଦି ପଟେଇଦବ, ବିଚାରୀ ଆମ ଜେଜେମାଙ୍କର କ'ଣ ହବ? ମା, ମୁଁ ନା ମମିକୁ କହିଦେଇଛି, ସେ ସକାଳ ଆଉ ସନ୍ଧ୍ୟାରେ ଆମ ପରିବାରକୁ ଆଶୀର୍ବାଦରେ ଡବଲ ଡୋଜ୍ ଦେଇଦେବ, ଯେମିତି କାହାରି କିଛି ବି ହବନି। ମା, ଆପଣ ଏଠି ଆସିଯାଆନ୍ତୁ, ବସନ୍ତୁ ଏଠି। ଆପଣ ସମସ୍ତେ ଆରାମରେ ଖାଇବା ଖାଆନ୍ତୁ। ନିଧି, ତମେ ବି ଯାଅ ବସ, ମୁଁ ଏସବୁ କରିଦେବି। ଆଉ ଜେଜେବାପାଙ୍କ କଥା ବି ମୁଁ ଯାଇକି ବୁଝି ଦଉଛି କାମ ସାରିକି। ଯାଅ ତମେ ବସ।
ରୁହ, ଶୁଣ ଶୁଣ ମୋ କଥା। ମୁଁ ଜେଜେବାପାଙ୍କୁ କଲ୍ କରିଦେଉଛି।
ଓ, ତାହେଲେ ବୁଢ଼ା ମତେ ଫଲୋ କରୁଛି। ହଁ, ଠିକ ଅଛି, ଆଜିର ଶୁଭ କାମ ତାହେଲେ ତୋଠୁ ହିଁ ଷ୍ଟାର୍ଟ କରିବା।
ମୁଁ ଆଉ ଚାଲିପାରୁନି, ଥକିଗଲିଣି। ବାସ୍ ଗୋଟେ ଅଟୋ ମିଳିଯାନ୍ତା କି, ସେ ଅଟୋରେ ମୁଁ ସହର ଚାଲିଯିବି। ଭାଇ, ଭାଇ,
ବାପା, ଆପଣ ଏଠି କ'ଣ କରୁଛନ୍ତି?
ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି, ରାତି ଅଧରେ ତୁ ଏଠି କ'ଣ କରୁଛୁ?
ସିଏ କଥା କ'ଣ କି ମୋର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା ତ ମୁଁ ସେଇଥିପାଇଁ।
ଓ, ଇମ୍ପୋର୍ଟାଣ୍ଟ କାମ? ହାତରେ ଛୁରୀ, ରସି, ପେଟ୍ରୋଲ ଧରିକି ଇମ୍ପୋର୍ଟାଣ୍ଟ କାମ? ତୋର ଯାହା ଗୁଣ, ତୁ ତ କେବେ ବି ମନ୍ଦିର ଯିବା ପାଇଁ ବାହାରିନୁ। କୁଆଡ଼େ ଯାଉଛୁ? କଣ ଇମ୍ପୋର୍ଟାଣ୍ଟ କାମ ଅଛି ତୋର?
ଜେଜେବାପା, ନାଇଁ, ମାନେ ଆପଣ ମୋତେ ଭୁଲ ବୁଝୁଛନ୍ତି। ସେ କଥା କ'ଣ କି ମୁଁ
ଚୁପ୍! ଆରେ ମୁଁ ଦୁନିଆ ଦେଖିକି ବୁଢା ହେଇଗଲେଣି, ମୁଣ୍ଡ ବାଳ ପାଚିଗଲାଣି, ମୋର ଆଖି ମୋର ଅନୁଭବ କିଛି ବି ଭୁଲ ହବନି। ତୁ ଯେବେଠୁ ଆମ ଘରକୁ ଆସିଛୁ ନା, ସେବେଠୁ କିଛି ନା କିଛି ହେଇ ଚାଲିଛି। ଆରେ ଲକ୍ଷ୍ମଣ ଭଳିଆ ଭାଇ ଲକି ରାମ ସହିତ ଝଗଡ଼ା କଲା, ଭୁଲ କଲା ତା ସହିତ, ଆଉ ଏସବୁ କେବଳ ତୋରି ପାଇଁ। ହେ ଦେବୀ ମା, ମୋ ପରିବାରକୁ ପୁରା ତୁ ହିଁ ଭାଙ୍ଗି ଦେଇଛୁ ତୁ। ଆଉ ଆଜି ଜଣା ନାହିଁ ଏ କାଳ ରାତ୍ରିରେ ତୁ କଣ ଭୁଲ କରିବା ପାଇଁ ବାହାରିଛୁ, କିନ୍ତୁ ଗୋଟେ କଥା ମନେ ରଖ, ତୋ ଲକ୍ଷ୍ୟରେ ତୁ କେବେ ବି ସଫଳ ହବନି। ମୁଁ କହିଦଉଛି। ମୁଁ ଏବେ ଫୋନ କରିକି ରାମ ଆଉ ଲକିକୁ ତୋ ବିଷୟରେ କହୁଛି।
ଏ ଇଡିୟଟ ବୁଢ଼ା ତ ପୁରା ସ୍ମାର୍ଟ ହେଇଗଲାଣି, ସବୁ ଜାଣିଯାଇଛି। ଆଁ, ଯଦି ଇଏ ସମସ୍ତଙ୍କୁ କହିଦେବ ତାହେଲେ ମୋ ପ୍ଲାନ୍ର କ'ଣ ହବ? ମୁଁ ଚିକିକୁ କେମିତି ମାରିବି? ଆଉ ସେ ପ୍ରପର୍ଟି ସବୁ ମୁଁ କେମିତି ହାସଲ କରିବି? କିଛି ତ କରିବାକୁ ହବ ମୋତେ। ହଁ ଚିକି, ଏବେ ତୋ ମୃତ୍ୟୁର ପ୍ରଥମ ଚାପ୍ଟର ହବ ଏ ବୁଢ଼ାର କୁର୍ବାନୀ। ୟେସ୍।
ଜେଜେବାପା କଲ୍ ରିସିଭ୍ କଲେନି, ଆଉ ଏବେ କଲ୍ ବି ଲାଗୁନି। କ'ଣ କରିବି, କ'ଣ କରିବି ମୁଁ?
ଭାଇ, କ'ଣ ହେଲା? ଜେଜେବାବାଙ୍କ ଫୋନ୍ ଲାଗିଲା?
ନାଇଁ, ବୋଧେ କିଛି ନେଟୱାର୍କ ଇସ୍ୟୁ ଅଛି।
ଆଚ୍ଛା ଭାଇ, ତୁ ଆଉ ଥରେ ଟ୍ରାଏ କର।
ଠିକ୍ ଅଛି, ମୁଁ।
ଫୋନ କରୁଛି। ମୁଁ ଜାଣିଥିଲି ତୁ ଏମିତି କିଛି ଜଘନ୍ୟ କାମ କରିବୁ ବୋଲି, କିନ୍ତୁ ଗୋଟେ କଥା ମନେ ରଖ, ମୋ ରାମ ତତେ କେବେ ବି ଛାଡ଼ିବନି, କେବେ ନୁହେଁ।
ହେ ଦେବୀ ମା, ଭାଇ ଗାଡ଼ି ରଖ, ଭାଇ ଗାଡ଼ି ରଖ। ଏ ରୁହ,
ଲାଗୁଛି କିଏ ଗୋଟେ ଆସିଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ସିଆଡ଼େ କୁଆଡ଼େ ଯାଉଛନ୍ତି?
ଏ ରୁହ, ରୁହ, ରୁହ। ହେ ଦେବୀ ମା, ଏତେ ବ୍ଲଡ।
ବଡ଼ମା, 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 ହାତ, ମା, ମା, ରୁହ,
କଥା ଶୁଣ,
ବାପା ଫଟୋ ପୋଡ଼ି ଯାଉଛି।
କଥା ଶୁଣ, ହାତ ପୋଡ଼ିଯିବ ମା, ତମ ହାତ ପୋଡ଼ିଯିବ।
ରାମ, ବାବା, ବାବା, ରାମ।
ମା, ଠିକ ହେଇଯିବ ମା।
ରାମ, ଚିକି, ମତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। ମୋ ମନ ସକାଳୁ କହୁଛି ନା କିଛି ନା କିଛି ଗୋଟେ ବିପଦ ଆସିବ। ଏବେ ଦେଖିଲ ନା କଣ ହେଲା? ବାପା, ବାପାଙ୍କ ବର୍ଣ୍ଣ ଜଳିଗଲା। ଚିକି,
ମତେ ବି ଲାଗୁଛି ବିପଦ ହିଁ ଆସିବ, କାହିଁକି ନା ଏ ଘରର ବିପଦ ତ କୋଉଠି ଘରେ ନାହିଁ, ଆଉ ସେ ବାହାରକୁ ଯିବା ମାନେ ଝଡ଼ ଆଣିବା। ହେ ଦେବୀ ମା, ସେଦିନ ରାତିରେ ତ ସେ ରାମ ଆଉ ଚିକିର ଶିକାର କରିବାକୁ ଯାଇଥିଲା, ହେଲେ ଆଜି କାହା ଶିକାର କରୁଛି କେଜାଣି?
ମା, ଆରେ ଏତେ ଛିଡ଼ା ହେଇଛୁ କାହିଁକି? ଯା ପାଣି ନେଇକି ଆସ, ନିଆଁ ଲିଭାଅ।
ବାପା ବର୍ଣ୍ଣ ଜଳି ଯାଉଛି।
ମା, ତମେ ତମ ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର ମା, ସବୁ କିଛି ଠିକ ହେଇଯିବ।
ହଁ, ଧୈର୍ଯ୍ୟ ତ ଏଠି ଜଳିକି ପାଉଁଶ ହେଇଯାଉଛି। ମୁଁ କଣ କରିବି ମା? ମାଙ୍କୁ ମୁଁ କି ଉତ୍ତର ଦେବି?
ବାପା ଏମିତି କେବେ କରନ୍ତିନି, କଲ୍ କରିକି ନିଶ୍ଚୟ ଜଣାନ୍ତି ଯଦି ଲେଟ୍ ହବାର ଥାଏ। ଆଜି ତ ତାଙ୍କ ଫୋନ୍ ବି ଲାଗୁନି।
ମା, ଶାନ୍ତ ହୁଅ। ଜେଜେବାପାଙ୍କର କିଛି ବି ହବନି। ବାସ୍ ତମେ ମମି ଉପରେ ଟିକେ ଭରସା ରଖ, ସବୁ କିଛି ଠିକ ହେଇଯିବ।